ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଦଳ ପକ୍ଷରୁ ନିଆଯାଇଛି ଆକ୍ସନ। ବିଜେଡି ଉପସଭାପତିରୁ ସୌମ୍ୟରଞ୍ଜନଙ୍କୁ ହଟାଇ ଦିଆଯାଇଛି। ସୌମ୍ୟଙ୍କୁ ଉପସଭାପତି ପଦରୁ ହଟାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ବିଜେଡି ମୁଖ୍ୟ କାର୍ଯ୍ୟାଳୟ ପ୍ରକାଶ ପାଇଛି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। କିଛିଦିନ ତଳେ ନିଜ ଖବରକାଗଜ ସମ୍ବାଦରେ ଏକ ବିବାଦୀୟ ସମ୍ପାଦକୀୟ ଲେଖିଥିଲେ ସୌମ୍ୟରଞ୍ଜନ, ଯେଉଁ ସମ୍ପାଦକୀୟର ଶୀର୍ଷକ ଥିଲା ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ସମ୍ପାଦକୀୟକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ଝଡ଼। ରାଜ୍ୟରେ ଶାସନ କଳକୁ କେମିତି ଜଣେ ସଚିବ ନିୟନ୍ତ୍ରିତ କରୁଛନ୍ତି ଆଉ ରାଜନେତାମାନେ ଏ କ୍ଷେତ୍ରରେ ଅସହାୟ ପ୍ରକାଶ କରୁଛନ୍ତି, ତାହା ଖୋଲାଖୋଲି ଉଲ୍ଲେଖ କରିଥିଲେ ସମ୍ପାଦକୀୟରେ। ଏହାପରେ ସୃଷ୍ଟି ହୋଇଥିଲା ବିବାଦ। ସୌମ୍ୟରଞ୍ଜନଙ୍କୁ ସମାଲୋଚନା କରିଥିଲେ ବିଜେଡି ନେତାମାନେ। ପ୍ରଥମେ ବିଜେଡି ବିଧାୟକ ଅରୁଣ ସାହୁ, ତାପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ପ୍ରତାପ ଦେବ ଏବଂ ତାପରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବି କଡ଼ା ସମାଲୋଚନା। ଦଳ ଭିତରେ ପ୍ରବଳ ସମାଲୋଚନା ହେବା ପରେ ମୁହଁ ଖୋଲିଥିଲେ ସୌମ୍ୟରଞ୍ଜନ। ସେ କହିଥିଲେ, ସମ୍ପାଦକୀୟରେ ସେ କିଛି ଭୁଲ ଲେଖିନାହାନ୍ତି। ଯାହା ବି ଲେଖିଛନ୍ତି ବିଜେଡିର ଅମଙ୍ଗଳ ପାଇଁ ନୁହେଁ, କ୍ଷମା କରିବେ, ବିଜେଡିର ଅମଙ୍ଗଳ ପାଇଁ ନୁହେଁ, କିନ୍ତୁ ବିଜେଡିର ମଙ୍ଗଳ ପାଇଁ। ସେପଟେ ସୌମ୍ୟରଞ୍ଜନଙ୍କୁ ବିଜେଡି ଉପସଭାପତି ପଦରୁ ହଟାଇବା ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ପ୍ରଣବ ଲେଖିଛନ୍ତି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ, ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ସୌମ୍ୟଙ୍କ ଉଦ୍ଦେଶ୍ୟରେ ଏହା ଲେଖିବା ସହ ବିଜେଡି ମୁଖ୍ୟାଳୟର ବିଜ୍ଞପ୍ତିକୁ ଆଟାଚ୍ କରିଛନ୍ତି ପ୍ରଣବ। ଲୋକସଭା ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ଦଳ ଭିତରେ ରହି ଦଳ ବିରୋଧରେ କହିବା ଠିକ୍ ନୁହେଁ। ଉପସଭାପତି ପଦରୁ ହଟାଇଛନ୍ତି ନବୀନ ଏବଂ ଯେମିତି ଭାବରେ ସୌମ୍ୟଙ୍କ ଉପରେ ଆକ୍ସନ ନିଆଯାଇଛି, ତାକୁ ନେଇ ବିଭିନ୍ନ ମହଲରୁ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ସଭାପତି ହିସାବରେ କାହାକୁ ସେ ତାଙ୍କର ସହଯୋଗୀ କାର୍ଯ୍ୟକର୍ତ୍ତା ହିସାବରେ ନେବେ, କାହାକୁ ନେବେ ନାହିଁ, ଏହା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ତେଣୁ ସେ ଉପସଭାପତି ଦାୟିତ୍ୱ ଦେଇଥିଲେ, ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ସେ ନିଯୁକ୍ତିରୁ ମୋତେ ଅନ୍ତର କରିଛନ୍ତି। ଏଥିରେ ବିଶେଷ କିଛି ଅସୁବିଧା ନାହିଁ। ବ୍ୟକ୍ତିଗତ ଭାବେ ଦୁଇଟି କଥା ମୋର କହିବାର ଅଛି ଯେ ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତି ମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି? ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା। ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ। କିନ୍ତୁ ଗୋଟିଏ ଉଲ୍ଲେଖନୀୟ କଥା ହେଲା, ମୋତେ ଅନ୍ତର କରିବାର ଯେଉଁ ନିର୍ଦ୍ଦେଶଟି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି, ନବୀନ ପଟ୍ଟନାୟକଙ୍କର। କିନ୍ତୁ ପ୍ରକୃତ କି ନକଲି ଦସ୍ତଖତ ମୋର କାହିଁ ଟିକେ ସନ୍ଦେହ ହେଉଛି। କାରଣ ଗତ ଗୋଟିଏ ସପ୍ତାହ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ, କିନ୍ତୁ ତା ବଦଳରେ ଆଜିର ଇଏ ବରଖାସ୍ତ ନିର୍ଦ୍ଦେଶନାମା ମିଳିଛି। କିନ୍ତୁ ସେଥିରୁ ମୋତେ ଟିକେ ସନ୍ଦେହ ହେଉଛି ଯେ ଦସ୍ତଖତ ହୁଏତ ଅସଲି କି ନକଲି ଜାଣିବା ସମ୍ଭବପର ନୁହେଁ। ଏ ଦୁଇଟି କଥାରୁ ମଧ୍ୟ କିଛି କହିବାର ନାହିଁ।
ସାର୍, ସେଥିରେ କିଛି କାରଣ ଲେଖାଯାଇନି ଯେ କ'ଣ ପାଇଁ ଆପଣଙ୍କୁ ଉପସଭାପତି?
ମୁଁ କେମିତି କହିବି? ତେଣୁ ତାକୁ ପଚାରିବେ ନା ମୋତେ।
ସାର୍, କେହି କାର୍ଯ୍ୟାନୁଷ୍ଠାନ ସୌମ୍ୟ ପଟ୍ଟନାୟକ ଉପରେ କିଛି ପ୍ରଭାବ ପକାଇବ?
ମୁଁ ବା କହିଲି, ମୋତେ ଅନ୍ତର କରିବା ଫଳରେ ମୁଁ କ'ଣ ହରେଇଲି, ମୁଁ କ'ଣ କରୁଥିଲି ଯେ ହରେଇଗଲି? ଉପସଭାପତି ହିସାବରେ ମୋର କ'ଣ କ୍ଷମତା ଥିଲା, ମୁଁ କ'ଣ କରୁଥିଲି, ଆମ ଦଳରେ ଯେଉଁମାନେ ପଦପଦବୀରେ ଥାଆନ୍ତି ସେମାନେ କ'ଣ କରନ୍ତି ନ କରନ୍ତି, ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେବି? ଆପଣ ନିଜେ ଅଧିକ ଜାଣିଥିବେ। Thank you.
Sir, ଅନେକ ନେତା କହୁଛନ୍ତି ଏହାକୁ ସଂସଦରେ ଗ୍ରହଣ କରିପାରୁନାହାନ୍ତି ଆଉ ଏଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଇବ କର୍ମୀଙ୍କ ଉପରେ।
ମୁଁ ଜାଣିନି, ସେଟା ଆପଣମାନେ ବୁଝିବେ ନା, ସାମ୍ବାଦିକର କାମ। ମୋତେ କାହିଁ? ମୁଁ ସାମ୍ବାଦିକ, ଜଣେ ସାମ୍ବାଦିକ ଯେ, କିନ୍ତୁ ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ।
ଆପଣ ସାର୍ ଯୋଉ ପ୍ରସଙ୍ଗକୁ ନେଇ ଲଢୁଥିଲେ, ତାକୁ କର୍ମୀ ସମର୍ଥନ କରୁଥିଲେ। ତେଣୁ ଏଇ କାର୍ଯ୍ୟାନୁଷ୍ଠାନ
ଭଲ କଥା, ଦେଖିବା।
କର୍ମୀଙ୍କ ଉପରେ ପ୍ରଭାବ ପକାଇବ।
ରାଜନୀତି କ'ଣ ଗୋଟିଏ ଦିନରେ ଗୋଟିଏ ନିଷ୍ପତ୍ତିରେ ସରିଯାଏ? ବ୍ୟସ୍ତ କାହିଁ ହେଉଛୁ?
ସାର୍, ପଦବୀଟା ଦଳ ପାର୍ଟିରେ ତ ଆପଣ ଅଛନ୍ତି, ୟାକୁ ନେଇକି କିଛି ଏବେ?
ମୋତେ କେତେ ପଚାରିଲେ କ'ଣ ହବ? ମୋର ଆଉ କିଛି କହିବାର ନାହିଁ।
ସାର୍, ସଚିବଙ୍କ ବିରୁଦ୍ଧରେ ପ୍ରଶ୍ନ ଉଠିବାରୁ ଦଳୀୟ କାର୍ଯ୍ୟାନୁଷ୍ଠାନ।
ଏଟା ଆପଣଙ୍କର ମତ, ଆପଣ କହୁନାହାନ୍ତି ଯାହା କହିବା କଥା। ମୋତେ କାହିଁ ପଚାରୁଛନ୍ତି?
ସାର୍, ଆପଣ କଣ ଭାବୁଛନ୍ତି କାହିଁକି?
ମୁଁ କହିବି, ଯେତେବେଳେ କହିବାର କଥା, ଯାହା କିଛି କହିବା କଥା ମୁଁ କହିବି। ଆଉ ଆପଣଙ୍କର ବର୍ତ୍ତମାନ ଦରକାର ଅଛି ମୋଠୁ କିଛି ଶୁଣିବାର ବୋଲି ମୁଁ ଜବରଦସ୍ତ କହିବି? ଚିନ୍ତା କରି କହିବି। ହେଲା, thank you.
Sir, ସେଇଟା କାରଣ ହେଇପାରେ।
ସିଧାସଳଖ ଆପଣ ଶୁଣୁଥିଲେ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ମତ ରଖୁଥିଲେ, ଉପସଭାପତି ଭାବରେ ମୁଁ କିଛି କରୁନଥିଲି, କିଛି ହରାଇବା ଭଳି ମୋତେ ଲାଗୁନି। ମୁଖ୍ୟମନ୍ତ୍ରୀ ଉପସଭାପତି ପଦରୁ ଯେତେବେଳେ ତାଙ୍କୁ ହଟାଇଲେ, ତାହା କିଛି ହରାଇବା ଭଳି ତାଙ୍କୁ ଫିଲ୍ ନ ହେଉଥିବା କଥା।
ଏବଂ ତାହା କେବଳ ଏକ ଅଳଙ୍କାର ଥିଲା। ଉପସଭାପତି ପଦରେ ଯେଉଁମାନେ ଥାଆନ୍ତି, ସେମାନଙ୍କର କ'ଣ ଦାୟିତ୍ୱବୋଧ ଥାଏ, କ'ଣ କାମ ଥାଏ, ତାହା ସେ ସିଧାସଳଖ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ପଚାରିଛନ୍ତି। ଏବଂ ଅନ୍ୟପକ୍ଷରେ ଆଶଙ୍କା ବ୍ୟକ୍ତ କରୁଛନ୍ତି କି ମୁଖ୍ୟମନ୍ତ୍ରୀ ଯେଉଁ ଦସ୍ତଖତ ସେଥିରେ କରିଛନ୍ତି, ଯେଉଁ ନିର୍ଦ୍ଦେଶ ଆସିଛି, ସେଥିରେ ଯେଉଁ ଦସ୍ତଖତ ଅଛି ମୁଖ୍ୟମନ୍ତ୍ରୀଙ୍କର, ତାହା ଅସଲି କି ନକଲି, ସେ ନେଇକି ବି ସନ୍ଦିହାନ ଥିବା କଥା କହିଛନ୍ତି ସୌମ୍ୟରଞ୍ଜନ। ଏବଂ ରାଜନୀତି ଗୋଟିଏ ଦିନରେ ଗୋଟିଏ ନିଷ୍ପତ୍ତିରେ ସରିଯିବା କଥା ନୁହେଁ ଏବଂ ଉପସଭାପତି ପଦ ହରାଇବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏହାକୁ ସେ ଗ୍ରହଣ କରୁଛନ୍ତି। କିନ୍ତୁ ଏହା ଫଳରେ ଉପସଭାପତି ପଦ ହରାଇବା ପରେ ତାଙ୍କୁ କୌଣସି ଜିନିଷ ତାକୁ ଲାଗୁନଥିବା କଥା କହିଥିଲେ ଏବଂ ସଭାପତି ସେ ଦାୟିତ୍ୱ ତାଙ୍କୁ ଦେଇଥିଲେ, ସେ ଦାୟିତ୍ୱ ନେଲେ, ତାହା କେବଳ ଏକ ଅଳଙ୍କାର ଥିଲା ପରି ଲାଗୁଥିଲା। ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଅସଲି କି ନକଲି, ତା ଉପରେ ବି ସୌମ୍ୟ କଟାକ୍ଷ କରିଛନ୍ତି। ରାଜନୀତି ଗୋଟିଏ ଦିନରେ ଗୋଟିଏ ନିଷ୍ପତ୍ତିରେ ସରିଯାଏ ନାହିଁ। ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି ଏହାର କିଛି ପ୍ରଭାବ ଲୋକଙ୍କ ଉପରେ ପଡ଼ିବ କି, କିଛି ନିର୍ବାଚନ ଉପରେ ପ୍ରଭାବ ପଡ଼ିବ କି, ଯେଉଁ କଥା କହୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ଏକଥାର ବି ଉତ୍ତର ଦେଇଥିଲେ କି ସେ କଥା ଗଣମାଧ୍ୟମ ଡିସାଇଡ୍ କରିବ କିମ୍ବା ସାଧାରଣ ଲୋକ ନିଷ୍ପତ୍ତି ନେବେ, କିନ୍ତୁ ଉପସଭାପତି ପଦ ହରାଇବା ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। ସେହି ସଭାପତି ହିଁ ଦେଇଥିଲେ ଉପସଭାପତି ପଦ, ତାଙ୍କୁ ନେଇଗଲେ ଏବଂ ଉପସଭାପତି ଭାବରେ ସେ କିଛି କରୁନଥିଲେ, ତେଣୁ କିଛି ହରାଇଲା ଭଳି ତାଙ୍କୁ ଅନୁଭବ ହେଉନାହିଁ। ତାହା କେବଳ ଗୋଟିଏ ଅଳଙ୍କାର ଥିଲା ପରି ଲାଗୁଥିଲା ତାଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ କିନ୍ତୁ ଅସଲି କି ନକଲି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ, ଯାହା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କହିବା କଥା, କିଛି ଦିନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ କୌଣସି ନିର୍ଦ୍ଦେଶ ଆସିନଥିଲା କିମ୍ବା ସେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରିବାର ସୁଯୋଗ ପାଇନଥିଲେ। ଯେତେବେଳେ ଏ ଗୋଟେ ନିର୍ଦ୍ଦେଶ ଆସିଛି, ପଦରୁ ହରାଇବା ପାଇଁ ଗୋଟେ ନିର୍ଦ୍ଦେଶ ଆସିଛି, ସେଇ ନିର୍ଦ୍ଦେଶରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି ତାହା ଅସଲି କି ନକଲି ତାହା ଜଣାପଡୁନଥିବା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଏବଂ ଅନ୍ୟପକ୍ଷରେ ରାଜନୀତି ଗୋଟିଏ ଦିନରେ କିମ୍ବା ଗୋଟିଏ ନିଷ୍ପତ୍ତିରେ ସରି ପଟ୍ଟନାୟକ ମତ ରଖିଛନ୍ତି। ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ଦଳ ତରଫରୁ ଆକ୍ସନ ନିଆଯାଇଛି, ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଦଳ ପକ୍ଷରୁ ଯେଉଁ ଆକ୍ସନ ନିଆଯାଇଛି, ବିଜେଡି ଉପସଭାପତି ପଦରୁ ସୌମ୍ୟରଞ୍ଜନଙ୍କୁ ହଟାଇ ଦିଆଯାଇଛି। ଏନେଇ ବିଜେଡି ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ସାମ୍ନାକୁ ଆସି, ସେ ବିଜ୍ଞପ୍ତି ତଳେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ଅଛି। ସେ ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କର ଅସଲି କି ନକଲି ତାହା ଜଣାପଡୁନଥିବା କଥା ସୌମ୍ୟରଞ୍ଜନ କଟାକ୍ଷ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଉପସଭାପତି ଭାବରେ ସେ କିଛି କରୁନଥିଲେ, ତେଣୁ କିଛି ହରାଇବା ଭଳି ତାଙ୍କୁ ଅନୁଭବ ହେଉନାହିଁ ବୋଲି ସୌମ୍ୟରଞ୍ଜନ କହିଛନ୍ତି। ସଭାପତି ତାଙ୍କୁ ଉପସଭାପତି କରିଥିଲେ, ତାଙ୍କୁ ଏ ପଦ ଏବଂ ବର୍ତ୍ତମାନ ତାଙ୍କଠୁ ଏ ପଦ କାଢି ନିଆଯାଇଛି, ତାହା କୌଣସି ପ୍ରକାର ତାଙ୍କୁ ହରାଇଲା ଭଳି କିଛି ବି ପଦପଦବୀ ହରାଇଲା ଭଳି ଲାଗୁନଥିବା କଥା ସୌମ୍ୟରଞ୍ଜନ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି କଣ ପାଇଁ ରହିଛି ତାକୁ ନେଇ ମଧ୍ୟ ପ୍ରଶ୍ନ ପଚରା ଯାଇଥିଲା। ସେ ନେଇ କିଛି ନ ଜାଣିଥିବା କଥା ସୌମ୍ୟରଞ୍ଜନ ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ଆଉ ଗୋଟେ କଥା ବି କହିଥିଲେ ସୌମ୍ୟରଞ୍ଜନ, ଯେତେବେଳେ ତାକୁ ଭେଟିବାକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ ପୂର୍ବରୁ ସୌମ୍ୟରଞ୍ଜନ, ସେତେବେଳେ ଭେଟିବାର ସୁଯୋଗ ପାଇନଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବାର ସୁଯୋଗ ବି ପାଇନଥିଲେ। ବର୍ତ୍ତମାନ ଯେତେବେଳେ ବିଜ୍ଞପ୍ତି ଆସିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ, ସେ ବିଜ୍ଞପ୍ତିରେ ଯେଉଁ ଦସ୍ତଖତ ଅଛି ମୁଖ୍ୟମନ୍ତ୍ରୀଙ୍କର ତାହା ଅସଲି କି ନକଲି ନେଇ ବି ସନ୍ଦିହାନ ଥିବା କଥା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଉପସଭାପତି ଭାବରେ କିଛି କରୁନଥିଲେ ଏବଂ ଯେଉଁମାନେ ଦଳରେ ଉପସଭାପତି ଅଛନ୍ତି ସେମାନେ କଣ କରୁଛନ୍ତି କଣ ନାହିଁ ସେ କଥା ସିଧାସଳଖ ନିଜର ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ ସେତେବେଳେ ଗଣମାଧ୍ୟମ ଉପରେ ହିଁ ଛାଡ଼ିଛନ୍ତି, ସେମାନେ ଡିସାଇଡ୍ କରିବେ। ଏବଂ ଅନ୍ୟପକ୍ଷରେ ଏହାର ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ ଏ ପୁରା ଘଟଣାକ୍ରମର, ସେ କଥା ନେଇକି ବି ପ୍ରତିକ୍ରିୟା ରଖିଛନ୍ତି। ସେ ଜାଣିନଥିବା କଥା କହିଛନ୍ତି ଏବଂ ଏସବୁ କଥା ସାଧାରଣ ଲୋକ ହିଁ ନିଷ୍ପତ୍ତି ନେବେ, ସାଧାରଣ ଲୋକ ହିଁ ଏକଥା ନେଇକି ବିଚାର କରିବେ ବୋଲି କହିଛନ୍ତି। କିଛି ଦିନ ତଳେ ନିଜ ଖବରକାଗଜର ସମ୍ବାଦରେ ଗୋଟେ ବିବାଦୀୟ ସମ୍ପାଦକୀୟ ଲେଖିଥିଲେ ସୌମ୍ୟ। ଶୀର୍ଷକ ଥିଲା ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା। ଏହି ସମ୍ପାଦକୀୟକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ଝଡ଼ ଏବଂ ଯେଉଁପରି ଭାବରେ ସେ ବିବାଦ ପାଇଁ ସୌମ୍ୟରଞ୍ଜନକୁ ଗୋଟିଏ ପରେ ଗୋଟିଏ ବିଧାୟକ, ଜଣେ ଜଣେ ବିଧାୟକ, ମନ୍ତ୍ରୀ ତାଙ୍କୁ କଟାକ୍ଷ କରିଥିଲେ, ସମାଲୋଚନା ବି କରିଥିଲେ ଏବଂ ପରୋକ୍ଷ ଭାବରେ ଯୁକ୍ତି ଉଠିଥିଲା କି ଦଳରେ ରହି ଦଳ ବିରୋଧୀ କଥା ସେ ନ କହିବା ଉଚିତ। ଏବଂ ଏ ନେଇକି ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଦଳ ଯଦି କିଛି କହିବାର ଅଛି ନିର୍ଦ୍ଦିଷ୍ଟ ଫୋରମରେ କୁହନ୍ତୁ କିମ୍ବା ଦଳ ଭିତରୁ ବାହାରି କୁହନ୍ତୁ। ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଉତ୍ତର ସାମ୍ନାକୁ ଆସିଥିଲା, ଦଳକୁ ସେ ଭଲ ପାଆନ୍ତି ଏବଂ ଦଳ ସହିତ ସେ କାମ କରି ଗର୍ବିତ ବୋଲି ନିଜକୁ କହିଥିଲେ ଏବଂ ଯଦି ଦଳ ଚାହୁଁନାହିଁ ଦଳ ତାଙ୍କୁ ବାହାର କରିଦେଉ। ତେବେ ସୌମ୍ୟଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ବିଜେଡି ମୁଖ୍ୟାଳୟରେ ଯେଉଁ ବିଜ୍ଞପ୍ତି ସାମ୍ନାକୁ ଆସିଛି। ତେବେ କିଛି ସମୟ ପୂର୍ବରୁ ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କହିଥିଲେ କି ଦଳ ଭିତରେ ରହି ଦଳ ବିରୋଧରେ କହିବାଟା ଠିକ୍ ନୁହେଁ। ପୁଣି ଥରେ ଆସନ୍ତୁ ଶୁଣିନେବା କଣ କହିଥିଲେ ରାଜ୍ୟସଭା ସାଂସଦ।
ଦଳ ଭିତରେ ରହି ଦଳ ବିରୋଧରେ କାର୍ଯ୍ୟ କରିବା ଠିକ୍ ନୁହେଁ। ଏଇଟା ସେ ଖାଲି ବିଜେଡ଼ିରେ କରିଛନ୍ତି, ଠିକ୍ ନୁହେଁ। କଂଗ୍ରେସ ଦଳ ବିରୋଧରେ କହୁଥିଲେ, ଯେତେବେଳେ ବିଜେପିରେ ଥିଲେ ବିଜେପି ବିରୋଧରେ କହୁଥିଲେ। ତେଣୁ ଏଇଟା ଆଦୌ ଠିକ୍ ନୁହେଁ। ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ।
ଉପସଭାପତି ପଦ ହରାଇବା ପରେ ସୌମ୍ୟଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଯେମିତି ଭାବରେ ଦଳର ଉପସଭାପତି ମାନେ କାମ କରୁଛନ୍ତି, ତାକୁ ନେଇ ବି ଟିକେ କଟାକ୍ଷ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ସଭାପତି ତାଙ୍କୁ ଉପସଭାପତି କରିଥିଲେ, ସଭାପତି ହିଁ ତାଙ୍କୁ ଦଳ ଦେଇ ପଦ ଦେଇଥିଲେ, ବର୍ତ୍ତମାନ ସଭାପତି ହିଁ ପଦ ନେଇଗଲେ, ସେ ନେଇ ତାଙ୍କର କିଛି କହିବାର ନାହିଁ। ଉପସଭାପତି ପଦ ହରାଇବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଉପସଭାପତି ଭାବେ ସେ କିଛି କରୁନଥିଲେ ବୋଲି କହିଛନ୍ତି ପଟ୍ଟନାୟକ ଏବଂ ସଭାପତିଙ୍କ ଦସ୍ତଖତ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତ କିନ୍ତୁ ଅସଲି କି ନକଲି ସେ ନେଇକି ଦ୍ୱନ୍ଦ୍ୱ ଥିବା କଥା ବି କହିଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ସହଯୋଗୀ ମହେଶ ବର୍ତ୍ତମାନ ଅଛନ୍ତି। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କଣ କହିଛନ୍ତି ସୌମ୍ୟ?
ଦେଖନ୍ତୁ, ଯେଉଁ ସୌମ୍ୟ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ଯେଉଁ ଉପସଭାପତି ପଦରୁ ଯେତେବେଳେ ବାହାର କରିଦିଆଗଲା, ତାପରେ ମୁହଁ ଖୋଲିଛନ୍ତି ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ାର ବିଧାୟକ, ଏବଂ ସେ ନେଇ କହିଛନ୍ତି ଯେ ଏଇ ଯେଉଁ ଉପସଭାପତି ପଦ ଇଏ ସଭାପତିଙ୍କ ଇଚ୍ଛାଧୀନ ବ୍ୟାପାର, ସିଏ କାହାକୁ କେଉଁ ପଦପଦବୀରେ ରଖିବେ ଏବଂ ମୋତେ ଉପସଭାପତି ପଦ ଭାବରେ ରଖିଥିଲେ ଏବଂ ସେ ତାକୁ ପ୍ରତ୍ୟାହାର କରିନେଇଛନ୍ତି, ଇଚ୍ଛାଧୀନ ବ୍ୟାପାର। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଦଳର ଅନେକ ନେତା ପଦପଦବୀରେ ରହିଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି ସମସ୍ତେ ଜାଣିଛନ୍ତି ଏବଂ ମୁଁ ଉପସଭାପତି ପଦ ଭାବରେ କ'ଣ ମଧ୍ୟ କରୁଥିଲି ଯେ ହରେଇବାର କୌଣସି ଦୁଃଖ ନାହିଁ, ଅର୍ଥାତ୍ କିଛି କରୁନଥିଲି ଉପସଭାପତି ପଦରେ ଥାଇକି ହରେଇବାର କୌଣସି ମୋ ଭିତରେ ଦୁଃଖ ନାହିଁ। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ କିଛି ଦିନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗୁଥିଲେ, କିନ୍ତୁ ତାଙ୍କୁ ଭେଟିବା ପାଇଁ ମିଳିନଥିଲା। ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଯେଉଁ ତାଙ୍କ ଯେଉଁ ଉପସଭାପତି ପଦରୁ ତାଙ୍କୁ ବାହାର କରାଯାଇଛି ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ରହିଛି, ତାହା ଅସଲି ନା ନକଲି ସେ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଦଳର କୋର୍ସ ଅଫ୍ ଆକ୍ସନ ଯଦି ଦେଖିବେ ଯେ ଧୀରେ ଧୀରେ ଏସବୁ ଭିତରେ ଦଳର ଗୋଟେ ଆକ୍ସନ ମଧ୍ୟ ବଢୁଛି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଆପଣ ଦେଖିଥିଲେ ବରିଷ୍ଠ ନେତାମାନେ ଏ ନେଇକି ପ୍ରତିକ୍ରିୟା ରଖିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉପସଭାପତି ପଦରୁ, ସୌମ୍ୟ ପଟ୍ଟନାୟକ ଉପସଭାପତି ପଦରୁ ବାହାର କରିଦିଆଯିବା ଏବଂ ଇଏ ଗୋଟେ ଲାଗୁଛି ଯେ କୋଉଠି ନା କୋଉଠି ଇଏ ଗୋଟେ ଦଳ ଗୋଟେ ବର୍ତ୍ତମାନ ଆକ୍ସନ ଓରିଏଣ୍ଟେଡ୍ ହେଇଛି, ଅର୍ଥାତ୍ ଆକ୍ସନ ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ଗୋଟେ ଆକ୍ସନ ନେବା ପାଇଁକି ଦଳ ବର୍ତ୍ତମାନ ତିଆର ହେଇଛି।
ଆଚ୍ଛା ମହେଶ, ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ଆପଣ ଯୋଉ କଥା କହିଲେ ପ୍ରଥମେ ବରିଷ୍ଠ ନେତାମାନେ ତାଙ୍କୁ ସମାଲୋଚନା କରିବା, ତା ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଏମିତି ଗୋଟେ ଆକ୍ସନ ନିଆଯିବା, ଏବେ କଣ କରିବେ ସୌମ୍ୟ?
ଦେଖନ୍ତୁ, ଏବେ ଯଦିଓ କୌଣସି ପ୍ରଶ୍ନ ନେବାକୁ ମନା କରିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସବୁ କଥା କହିବେ, କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ତାଙ୍କର କ'ଣ ରହିବ ପଦକ୍ଷେପ, କାରଣ ବର୍ତ୍ତମାନ ସୁଦ୍ଧା ସିଏ ଦଳରେ ଅଛନ୍ତି ଏବଂ ଦଳରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବହିଷ୍କୃତ କରାଯାଇ ନାହିଁ କିମ୍ବା ନିଲମ୍ବନ କରାଯାଇ ନାହିଁ, ଦଳରେ ଅଛନ୍ତି। ଏବଂ ୟାର ବିଜୁ ଜନତା ଦଳ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ତାଙ୍କ ପ୍ରତି, ଦଳରୁ ନିଲମ୍ବନ କରିବେ କି ଦଳରୁ ବାହାର କରିବେ ଏବଂ ତାପରେ ସିଏ ତାଙ୍କର ରାଜନୈତିକ ପଦକ୍ଷେପ ସ୍ୱରୂପ ରାଜନୈତିକ ଯେଉଁ ନିଷ୍ପତ୍ତି କ'ଣ ନେଇପାରନ୍ତି, ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ଦଳକୁ ଯିବେ ନା ସ୍ୱାଧୀନ ଭାବରେ ନିଜର ଯେଉଁ ଗଣମାଧ୍ୟମ ରହିଛି ତା ଉପରେ ସେ ଫୋକସ୍ କରିବେ, ଏସବୁ ଉପରେ ବର୍ତ୍ତମାନ ସୁଦ୍ଧା ସେ କୌଣସି ଚିତ୍ର ସ୍ପଷ୍ଟ ହୋଇନି ବା କୌଣସି ବର୍ତ୍ତମାନ ତାଙ୍କୁ ଯେଉଁ ଉପସଭାପତି ପଦରୁ ଯେଉଁ ବାହାର କରିଦିଆଯାଇଛି ସେ ସମ୍ପର୍କରେ ହିଁ କେବଳ ସେ ପ୍ରତିକ୍ରିୟା ରଖିଥିଲେ। ଏବଂ ଏଇ ଯେଉଁ ଘଟଣାକ୍ରମ ଯାହା ଥିଲା, ଆପଣ ଦେଖିବେ ଯେ ଲଗାତାର ଭାବରେ ଯେଉଁ ଘଟଣାକ୍ରମର ଯେଉଁ ସୁଅ ଯେଉଁଭଳି ଭାବରେ ଆସୁଛି ବା ଘଟଣାକ୍ରମକୁ ଯେଉଁ ଆସିବା, ଯେଉଁ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିବା ଏବଂ ପ୍ରତ୍ୟେକଟି ପ୍ରତିକ୍ରିୟା ଉପରେ ସୌମ୍ୟ ପଟ୍ଟନାୟକ ମଧ୍ୟ ସେ ତାଙ୍କର ମଧ୍ୟ କାଉଣ୍ଟର ରଖୁଛନ୍ତି। ଏବଂ ଏସବୁ ଭିତରେ ଆଜି ଯଦି ଆପଣ ଦେଖିବେ ଯେ ତାଙ୍କୁ ଉପସଭାପତି ପଦରୁ ତାଙ୍କୁ ଦଳ ବାହାର କରିଦେଇଛି, କିନ୍ତୁ ଏସବୁ ଭିତରେ ସେ କିନ୍ତୁ ଦଳରେ ଅଛନ୍ତି। ଏବଂ ୟା ପୂର୍ବରୁ ଯଦି ଆପଣ ଦେଖିବେ ଯେ ଯେତେବେଳେ ଏଇ ଯେଉଁ ବରିଷ୍ଠ ପର୍ଯ୍ୟବେକ୍ଷକ ଯେତେବେଳେ ଥିଲେ, ବରିଷ୍ଠ ପର୍ଯ୍ୟବେକ୍ଷକମାନଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯେତେବେଳେ ତା ପୂର୍ବ, କାରଣ ଏଇ ଯେଉଁ ସମ୍ପାଦକୀୟ ଲେଖା ଇଏ ପାଖ
ନିହାତି ପରବର୍ତ୍ତୀ ସମୟରେ କଣ ଦଳ ତରଫରୁ ଆଉ କଡାକଡି ଆକ୍ସନ ନିଆଯାଉଛି କିମ୍ବା ସୌମ୍ୟ ରଞ୍ଜନ ପରବର୍ତ୍ତୀ ସମୟରେ ତାଙ୍କର ପଦକ୍ଷେପ କଣ ରହୁଛି, ଏମିତି ନିଷ୍ପତ୍ତି କିମ୍ବା ବିଜ୍ଞପ୍ତି ସାମ୍ନାକୁ ଆସିଲା ପରେ ତା ଉପରେ ସମସ୍ତ ନଜର ରହିଛି। ଧନ୍ୟବାଦ ମହେଶ, ଖବର ଉପରେ ନଜର ରଖିଥାନ୍ତୁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ ର ପ୍ରାୟୋଜକ
भारत मसाला, The taste of New India.
ଫେରିବ ପାକ୍ ଅଧିକୃତ କାଶ୍ମୀର। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ଭିକେ ସିଂଙ୍କ ବଡ଼ ବୟାନ। କହିଲେ, କିଛିଦିନ ଅପେକ୍ଷା କରନ୍ତୁ, ଆପେ ଆପେ ଭାରତକୁ ଫେରିଆସିବ ପିଓକେ।